ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜିର ଯେଉଁ ସବଜେକ୍ଟଟା, ତାହେଲେ ଆମର ପରିଶିଷ୍ଟ 8ରେ ଆମେ କିପରି ଭାବରେ କେସ୍ବୁକ୍ ଲେଖିବା, ଆମେ ସେଇଟା ଶିଖିବା। ପରିଶିଷ୍ଟ 8ରେ ଯେଉଁଟାକି ଆମକୁ SNP ଆମର ଯେଉଁ ରେଜିଷ୍ଟର ଅଛି, ସେ ରେଜିଷ୍ଟର ମଧ୍ୟରୁ ଗୋଟେ ଆମର ରେଜିଷ୍ଟର ପରିଶିଷ୍ଟ 8, ଆପଣମାନେ ଜାଣିଥିବେ। ତ ସେଥିରେ ଆମେ କେସ୍ବୁକ୍ କିପରି ଲେଖିବା, ସେଇଟା ଆମେ ଜାଣିବା। ତ ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ଫୁଲ୍ ଭିଡ଼ିଓକୁ ଦେଖିବେ, ନଚେତ ଆପଣ ବିଲକୁଲ ବି କିଛି ବୁଝିପାରିବେ ନାହିଁ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ, ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ, ତାହେଲେ ଷ୍ଟାର୍ଟ କରିଦେବା। ଏଇଟା ମୁଁ ଆପଣଙ୍କୁ ଆଗରେ ମୋ ପାସବୁକ୍ଟା ଦେଖେଇବି। ଏଇଟା ଦେଖନ୍ତୁ, ପାସବୁକ୍ଟା ଆମର ମୁଁ ଗୋଟେ କ୍ରିଏଟ୍ କରିଛି। ତ ଏଇ ପାସବୁକ୍ ଅନୁଯାୟୀ ହିଁ ଆମେ ଆମର କେସବୁକ୍ଟାକୁ ଆମେ ଲେଖିବା। ଏଠି ଦେଖନ୍ତୁ, 5/10/20 CDPO Tiring ଜମା 500 ଟଙ୍କା ଜମା କରାହେଲା, ଶେଷ ହେଲା ଆମର 1000 ଟଙ୍କା। ତ ଏଇଠୁ ଆମେ ବୁଝିଲେ ଯେ ଆମର ଆଗରୁ ପାସବୁକ୍ରେ ଆମର 500 ଟଙ୍କା ଥିଲା ଏବଂ ଏବେ ଆମକୁ 500 ଟଙ୍କା ଡିପୋଜିଟ୍ କରିଦିଆହେଲା, ତାହେଲେ ସେ ଦୁଇଟା ମିଶିକରି ଆମର 1000 ଟଙ୍କା ହେଲା। ଠିକ୍ ଅଛି, ତାହେଲେ ଏବେ ଏହାକୁ ଆମେ ଯେଉଁ 5/10/20ରେ ଯେଉଁଟା, ତାକୁ ଆମ କେସବୁକ୍ରେ କିପରି ଲେଖା ହେଇଛି, ଆମେ ସେଇଟା ଦେଖିବା। ଏଠି ଦେଖନ୍ତୁ, 5/10/20ରେ ଆମର ପ୍ରାରମ୍ଭିକ ଅବଶେଷ ଆମର 200 ଟଙ୍କା ନଗଦ ଏବଂ 500 ଟଙ୍କା ବ୍ୟାଙ୍କରେ ଅଛି। ମୁଁ ଆଗରୁ ଆପଣଙ୍କୁ ଜଣାଇଥିଲି ଯେ ଆମର ଆଗରୁ 500 ଟଙ୍କା ଅଛି, ତ ଏବେ ଆମକୁ ଡିପୋଜିଟ୍ କରି ଦିଆହେଲା, ଜମା କେତେ ହେଲା? 500 ଟଙ୍କା। ଏଠି ଦେଖନ୍ତୁ, 500 ଟଙ୍କା ଆମର ଡିପୋଜିଟ୍ ହେଲା। ତାହେଲେ ଦୁଇଟା ଯାକ ମିଶିକରି କେତେ ହେଲା ଆମର? 1000 ଟଙ୍କା ହେଲା। ମୋର ଖାସ ହେଉଛି, ଟିକେ ମ୍ୟାନେଜ୍ କରିନେବେ। ତାପରେ 1000 ଟଙ୍କା ଯେଉଁଟା ହେଲା ଆମର, ଏଇ ପାସବୁକ୍ରେ ବି ଆମେ ଦେଖିଦେବା। ଏଠି ଦେଖନ୍ତୁ, ଆମର 1000 ଟଙ୍କା ହେଇଛି। 500 ଟଙ୍କା ଡିପୋଜିଟ୍ ହେଲା, ତାପରେ 1000 ଟଙ୍କା ହେଲା। ଏବେ ଆମେ ଏଇଠି ଦେଖିବା ନଗଦ। ନଗଦ ଜାଗାରେ ଆମର 200 ଟଙ୍କା ଅଛି। ତ ଏଇ ନଗଦଟା ଆମର କେଉଁଟା? ଏଇଟା ହେଲା ଆମର ହାତ ଜମା। ଏଇଟା ହେଲା ଆମର ହାତ ଜମା, ଏଇଟା ହେଲା ଆମର ନଗଦ। ଠିକ୍ ଅଛି, ତାହେଲେ ଏଇ ଫର୍ମାଟ୍ରେ ଯେଉଁଟା ଆମ ପରିଶିଷ୍ଟ 8ରେ ଏହାକୁ ହାତ ଜମାକୁ ଆମେ ଏହିପରି ଭାବରେ ଲେଖିଥାଏ, ତାକୁ ନଗଦ ଜାଗାରେ ଲେଖିଥାଏ ଏବଂ ବ୍ୟାଙ୍କ ପାସବୁକ୍ରେ ଆମେ ଯେଉଁ ଏମାଉଣ୍ଟଟା ଆମର ଥାଏ ବ୍ୟାଙ୍କ ପାସବୁକ୍ରେ, ତାହା ଆମେ ବ୍ୟାଙ୍କ ଜାଗାରେ ଲେଖିଥାଏ। ତ ଏହାକୁ ଏହିପରି ଭାବେ ଲେଖିଥାଏ। ତାପରେ ଏ ଦୁଇଟା ମିଶିକରି ଆମର ସର୍ବମୋଟ କେତେ ହେବ? ତାହେଲେ 1200 ହେବ। ଠିକ୍ ଅଛି, ତେବେ ଏବେ ଆମେ ସୂତ୍ରକୁ ଫଲୋ କରିବା। ଯଦି ଆପଣ ମୋର ପୂର୍ବ ସବୁ କେସବୁକ୍ ରେଜିଷ୍ଟର ଦେଖିଛନ୍ତି, ତାହେଲେ ସେଥିରେ ମୋର ସୂତ୍ର ଅଛି। ଯଦି ଆପଣ ସୂତ୍ର ଆପଣଙ୍କର ମନେ ପଡ଼ୁନି, ତ ସେ ଭିଡ଼ିଓ ଆପଣ ଦେଖିଦେବେ, ସେଥିରେ ଆମର ସୂତ୍ର ସବୁ ମେନସନ୍ ଅଛି। ସେ ସୂତ୍ରକୁ ଆପଣ ଫଲୋ କରନ୍ତୁ, ଆପଣଙ୍କର କେସବୁକ୍ ବିଲକୁଲ ବି ଭୁଲ ହେବ ନାହିଁ। ତାପରେ ଏଠି ଦେଖନ୍ତୁ, 5/10/20ରେ ଆମର ଖର୍ଚ୍ଚ ବିଲକୁଲ ହେଇନାହିଁ। ବଳକା ଜମା ଆମର କ'ଣ ଅଛି? ତାହେଲେ ବଳକା ଜମା ଅଛି ଆମର 200 ଟଙ୍କା ନଗଦ, 1000 ଟଙ୍କା ବ୍ୟାଙ୍କରେ। ଠିକ୍ ଅଛି, ତାହେଲେ ସର୍ବମୋଟ ଆମର କ'ଣ ହେଲା? ସେଇ ସର୍ବମୋଟ ଆମର ହେଲା 200 ଟଙ୍କା ନଗଦ ଆଉ 1000 ଟଙ୍କା ହେଲା ଆମର ପାସବୁକ୍ରେ ଅଛି। ତାହେଲେ ଏଇଟା ଆମର ହାତ ଜମା, 200 ଟଙ୍କାଟା ଆମର ହାତ ଜମା ଏବଂ 100 ଟଙ୍କାଟା ଆମର ପାସବୁକ୍ ଜମା। ଠିକ୍ ଅଛି, ଏଠି ଲେଖିଛି ମୁଁ, ଏଇଟା ଦେଖନ୍ତୁ, ହାତ ଜମା, ହାତ ଜମା ଆଉ ପାସବୁକ୍ଟା ଆମର 1000 ହେଲା ପାସବୁକ୍ ଜମା। ତ ଏଠି ଆମର ଯେଉଁ ସୂତ୍ରଟା ଆମର ଗୋଟେ ଆପ୍ଲାଏ ହୁଏ, ଆପଣ ଜାଣିଛନ୍ତି, ବାମ କଡ଼ର ସର୍ବମୋଟ ସମାନ ଡାହାଣ କଡ଼ର ସର୍ବମୋଟ। ତାହେଲେ ଏଠି ଦେଖନ୍ତୁ, ଆମର ବାମ କଡ଼ର ଆମର ସର୍ବମୋଟ ସମାନ ଡାହାଣ କଡ଼ର ସର୍ବମୋଟ ଆମର ସମାନ ଅଛି। ଠିକ୍ ଅଛି, ତାହେଲେ ଆମର କେସବୁକ୍ଟା ଠିକ୍ ଅଛି, ଓକେ ଅଛି। ତ ଏବେ ଆମେ ଖର୍ଚ୍ଚ ମୁଁ ଆପଣଙ୍କୁ ଗୋଟେ ଦେଖେଇବି, ତାହା ଆପଣ କିପରି ଲେଖିବେ। ତ ଏଇଟା ଦେଖନ୍ତୁ, ଆମର 500 ଟଙ୍କା ଆମେ କାଢ଼ିଛେ। କେବେ କାଢ଼ିଲେ? 21/10/20ରେ। 21/10/20ରେ ଆମେ ପଇସା 500 ଟଙ୍କା ଆମେ କାଢ଼ିଲେ ବ୍ୟାଙ୍କରୁ। ବ୍ୟାଙ୍କରୁ କଢ଼ା ହେଲା ଆମର। ତାହେଲେ ଆମର ପାଖରେ କେତେ ରହିଲା? ବ୍ୟାଙ୍କରେ ଆମର 500 ଟଙ୍କା ରହିଲା। ଠିକ୍ ଅଛି, ଏବେ ଚାଲୁନ୍ ଆମେ ତାକୁ ଦେଖିବା। ଏଇଟା ଦେଖନ୍ତୁ, 20/10 ନା, 21/10/20ରେ ଆମେ 500 ଟଙ୍କା କଢ଼ା ହେଲା। 500 ଟଙ୍କା କଢ଼ା ହେଲା। ପ୍ରାରମ୍ଭିକ ଅବଶେଷ ଆମର କେତେ ହେଲା? 200 ଟଙ୍କା ନଗଦ, 1000 ଟଙ୍କା ବ୍ୟାଙ୍କରେ, ଯେଉଁଟାକି ଆମେ 5/10/20ରେ ଆମର ବଳକା ଜମାଟା ଯେଉଁଟା ଥିଲା, ଏଇଟା 5/10/20ରେ ଆମର ବଳକା ଜମା ଯେଉଁଟା ଥିଲା, ବଳକା ଜମା, ଏଇ ବଳକା ଜମା ହିଁ ଆମର ପୂର୍ବ ଜମା ହେବ। ଠିକ୍ ଅଛି, ଏଇଟା ହିଁ ଆମର ପୂର୍ବ ଜମାକୁ ଆସିଗଲା। ସେ ଯେତେବେଳେ ଆମର ପୂର୍ବ ଜମାକୁ ଆସିଗଲା, ଏଠି ଦେଖ ପ୍ରାରମ୍ଭିକ ଅବଶେଷ, ଏଇଟା ଆମର ପୂର୍ବ ଜମା, ଏଇଟାକୁ ଆସିଗଲା 200 ଟଙ୍କା, 1000 ଟଙ୍କା। ଠିକ୍ ଅଛି, 200 ଟଙ୍କା ନଗଦ, ବ୍ୟାଙ୍କରେ 1000 ଟଙ୍କା। ତାପରେ ଆମେ ବ୍ୟାଙ୍କରୁ କାଢ଼ିଲେ 21/10/20ରେ ଆମେ ବ୍ୟାଙ୍କରୁ କାଢ଼ିଲେ ଜମା, ବ୍ୟାଙ୍କରୁ କଢ଼ା ହେଲା। ତାହେଲେ କେତେ କଢ଼ା ହେଲା ଆମର? 500 ଟଙ୍କା କଢ଼ା ହେଲା। ଠିକ୍ ଅଛି, ଯେତେବେଳେ 500 ଟଙ୍କା କଢ଼ା ହେଲା, ତାହେଲେ ନଗଦ ହେଇଗଲା, ତାହା ନଗଦକୁ ଆସିଗଲା ଯେତେବେଳେ କଢ଼ା ହେଲା। ତ ତେଣୁ କରିକି ତାକୁ ଆମେ ନଗଦ ଜାଗାରେ ଲେଖିଲେ, ସେ 500 ଟଙ୍କାକୁ ନଗଦ ଜାଗାରେ ଲେଖିଲେ ଏବଂ ଆମର ବ୍ୟାଙ୍କରେ ତାପରେ ଏଇଠୁ ଆମର ମାଇନାସ୍ ହେବ 500। ଏଇ 500ଟା ଏଇ 1000 ଟଙ୍କାରୁ ମାଇନାସ୍ ହେବ। ତ ତେଣୁକରି ଏଇଠି 500 ଟଙ୍କା ହେଲା ଏବଂ ଏଇଠି ଆମର 700 ଟଙ୍କା ହେଲା। ଏଠି 200 ଯୁକ୍ତ 500, ଏଠି 700 ଟଙ୍କା ହେଲା। ଠିକ୍ ଅଛି, ଏଇଟା ହେଲା। ଆପଣ ଦେଖିଲେ ଯେ କିପରି ଲେଖା ହେଉଛି, ଧ୍ୟାନ ସେ ଦେଖିବେ। ତାପରେ ଏବେ ଡାହାଣ ପଟକୁ ଯିବା ଏବଂ ମୁଁ ଖର୍ଚ୍ଚ ଦେଖେଇଛି। 21/10/20ରେ THR ଅଣ୍ଡା ବାବଦକୁ ଅଶ୍ୱିନୀ ସାହୁକୁ ଦିଆଗଲା। ଏହା ଭାଉଚର ନମ୍ବର 1ରେ ଦର୍ଶାଗଲା। ଏଠି ଭାଉଚର ଆମର ଗାର ନାହିଁ, ତେଣୁ କରିକି ଏଇ ଭାଉଚରକୁ ହିଁ ଆପଣ ଭଲସେ ଲେଖିବେ, ଦର୍ଶେଇବେ। ତ ଭାଉଚର ଏଠି ହେଲା ଆମର 600 ଟଙ୍କା ମୁଁ ଦେଖେଇଛି ଖର୍ଚ୍ଚ। ଏଇଟା ଦେଖନ୍ତୁ, 600 ଟଙ୍କା ନଗଦ ମୁଁ ଖର୍ଚ୍ଚ ଦେଖେଇଲି। ଯେତେବେଳେ ନଗଦ ମୁଁ ଖର୍ଚ୍ଚ ଦେଖେଇଲି, ତାହେଲେ ଆମର ବଳକା ଜମା ଏବେ କେତେ ହେବ? ଆପଣ ଜାଣିଛନ୍ତି, ସର୍ବମୋଟ ମାଇନାସ୍ ଖର୍ଚ୍ଚ ସମାନ ବଳକା ଜମା ହୁଏ। ତ ସର୍ବମୋଟ ଆମର ଏଇଟା ଯେଉଁ ସର୍ବମୋଟ ଅଛି, 700 ହେଲା ନଗଦ ଏବଂ 500 ହେଲା ବ୍ୟାଙ୍କ। ଏଇଟା ଦେଖନ୍ତୁ, ଏଇଠୁ ଆମର ମାଇନାସ୍ ହେଇଗଲା, ଖର୍ଚ୍ଚ ମାଇନାସ୍ ହେଲା, 600 ଟଙ୍କା ମାଇନାସ୍ ହେଲା, 700ରୁ 600 ମାଇନାସ୍ ହେଲା, ବଳକା ରହିଲା ହାତ ଜମା 100 ଟଙ୍କା ଏବଂ ବ୍ୟାଙ୍କରେ ଆମର 500 ଟଙ୍କା ରହିଲା। ଠିକ୍ ଅଛି, ଦେଖିଲେ? ତାହେଲେ ଏହିପରି ଭାବରେ ଆମର ଯେଉଁ ପରିଶିଷ୍ଟ 8, ପରିଶିଷ୍ଟ 8ରେ ଆପଣ କେସବୁକ୍ ଏହିପରି ଭାବରେ ଲେଖିବେ। ତାହେଲେ ଆପଣଙ୍କ ସେଇ ସୂତ୍ର, ଯେଉଁ ସୂତ୍ର ମୁଁ ଆପଣଙ୍କୁ ଜଣେଇଛି ଆଗରୁ, ସେ ସୂତ୍ରକୁ ଆପ୍ଲାଏ କରିବେ, ଆପଣଙ୍କର ବିଲକୁଲ ବି ଭୁଲ ହେବ ନାହିଁ। ଠିକ୍ ଅଛି, ତାହେଲେ ଦେଖିପାରିଲେ କିପରି ଭାବରେ ଲେଖା ହେଉଛି। ଯଦି ଆପଣ ଏବେ ବି ବୁଝିପାରୁନାହାନ୍ତି, ଆପଣ ମୋତେ କମେଣ୍ଟରେ ନିହାତି ଜଣାଇବେ ଏବଂ ପୁରା ବୁଝିବା ପାଇଁ ଚେଷ୍ଟା କରିବେ ଯେ କିପରି ଭାବରେ ଏଇଟା ଲେଖା ହେଉଛି। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।